ପୁଅ ଭଲ ପାଠ ପଢ଼ୁଥିଲା ବୋଲି ବାପା ମା ଅଭାବୀ ହେଇ ନେଇ ପିଇସା ଘରେ ଛାଡ଼ିଥିଲେ। ସେଠି ବି ମନ ଦେଇ ପଢ଼ୁଥିଲା କୁନି ପୁଅ। ବଡ଼ ହେଇ ଚାକିରି କରି ବାପ ମାଙ୍କ ଦୁଃଖ ସାରିବ ବୋଲି ସବୁବେଳେ କହୁଥିଲା। ହେଲେ କିଏ ଜାଣିଥିଲା, ପୁଅ ସବୁଦିନ ଗାଧେଇ ଯାଉଥିବା କେନାଲରେ ଯମ ତା ବାଟ ଚାହିଁ ବସିଛି ବୋଲି। ହଁ ଆଜ୍ଞା, ସେଇ କେନାଲରେ ବୁଡ଼ି ମରିଗଲା କୁନି ପୁଅଟିଏ। ସୂଚନା ଅନୁସାରେ ସୁକିନ୍ଦାଗଡ଼ରେ ଘଟିଛି ଏହି ଅଭାବନୀୟ ଘଟଣା। କୁନି ପୁଅର ମୃତ୍ୟୁ ଖବର ପ୍ରଘଟ ହେବା ପରେ ସୁକିନ୍ଦା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତେବେ ଅତା ଗ୍ରାମର ଟୁକୁନା ବାରିକଙ୍କ ନାବାଳକ ପୁଅ ପଙ୍କଜ ବାରିକ ସୁକିନ୍ଦାଗଡ଼ସ୍ଥିତ ବାରିକ ସାହି ନିଜ ପିଇସା ଅନାମ ବେଜଙ୍କ ଘରେ ରହି ପାଠ ପଢ଼ୁଥିଲେ। ସୁକିନ୍ଦା ଥାନା ମାଧପୁର ଦେଇ ଯାଇଥିବା ରେଙ୍ଗାଲି କେନାଲରେ ଗାଧେଇବା ସମୟରେ ପାଣିରେ ବୁଡ଼ି ନାବାଳକଙ୍କର ମୃତ୍ୟୁବରଣ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଅପରାହ୍ନ 3ଟାରେ ନାବାଳକର ମୃତଦେହ ମଧାପୁର ସ୍ଥିତ ରେଙ୍ଗାଲି ବାମ କେନାଲ ପାଣିରେ ଭାସୁଥିବାର ଦେଖିଥିଲେ ସ୍ଥାନୀୟ ଲୋକେ। ସୁକିନ୍ଦା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ପାଣିରୁ ନାବାଳକକୁ ଉଦ୍ଧାର କରି ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିବା ବେଳେ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ନାବାଳକକୁ ମୃତ ଘୋଷଣା କରିଥିଲେ। ପରେ ସୁକିନ୍ଦା ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ଦେଇଥିବା ଜଣାପଡ଼ିଛି। ଯାଜପୁର ସୁକିନ୍ଦାରୁ ଅଂଶୁମାନ ବେହୁରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।